ଯେଉଁ ଆଲିଗେସନ୍ସ ଆସୁଛି କି ସେ ଯେଉଁ ଆପାର୍ଟମେଣ୍ଟ ଥିଲା ସେଇଟା ଅନସେଫ୍ ଅଛି ଏବଂ ତାଙ୍କର ଯେଉଁ ପ୍ଲାନିଂ ପରମିସନ୍ ଯେତିକି ନିଆହେଇଛି ତାଠୁ ଅଧିକା କିଛି ଚେଞ୍ଜେସ୍ ସେ କରିଛନ୍ତି, ସେଥିପାଇଁ ଆମେ ଆଡ଼ିସନାଲ୍ କମିଶନର CMC, CDAର ଯେଉଁ ପ୍ଲାନିଂ ଅଥରିଟି ଅଛନ୍ତି ସେ, city engineer R&B 1 superintending engineer, ତାଙ୍କର ଗୋଟେ କମିଟି ଆମେ ଫର୍ମ କରିଦେଇଛୁ। ସେ commissioner CMC cum vice chairman CDA ଯେଉଁ ଅଛନ୍ତି, ତାଙ୍କ ଜରିଆରେ ଆମକୁ ଗୋଟେ ରିପୋର୍ଟ ଦେଇଦେବେ ବୋଥ୍ ଆସ୍ପେକ୍ଟସକୁ ନେଇକି, କି ରେଗୁଲେଟରୀ ଆସ୍ପେକ୍ଟ ଯେଉଁ ଅଛି, କି ପ୍ଲାନିଂ ପରମିସନ୍ କେତେ ଥିଲା, ତାପରେ କ'ଣ କ'ଣ ହେଇଛି, ପ୍ଲସ୍ ସେଫ୍ଟି ଆସ୍ପେକ୍ଟକୁ, ଷ୍ଟ୍ରକ୍ଚରାଲ ସେଫ୍ଟି ଆସ୍ପେକ୍ଟକୁ ନେଇକି ସେ ଗୋଟେ ରିପୋର୍ଟ ଆମକୁ 24 ଘଣ୍ଟା ଭିତରେ ଦେବେ। କାଲି ସନ୍ଧ୍ୟା ସୁଦ୍ଧା ଆମେ ତାଙ୍କୁ ରିପୋର୍ଟ ଦେବା ପାଇଁ କହିଛୁ। ତା ଉପରେ ଯେଉଁ ରିପୋର୍ଟ ଅନୁସାରେ ଯେଉଁ ବି କାର୍ଯ୍ୟାନୁଷ୍ଠାନ ଅଛି ସେଇଟା ତାପରେ ନିଆଯିବ।
221ଟା ପ୍ରାୟ ଅନସେଫ୍ ଷ୍ଟ୍ରକ୍ଚର ଏମିତି ଅଛି କଟକ ସହରରେ, ହାଇକୋର୍ଟରେ ଯାହା ଆଫିଡେଭିଟ୍ ରହିଛି, ତ ସେଇ ବାବଦରେ କିଛି ବିଧିଗତ ନିଷ୍ପତ୍ତି ନିଆଯାଉଛି ୟା ପରେ?
ଆମେ ତ ଯେହେତୁ ଆପଣ ଜାଣିଛନ୍ତି ମନସୁନ୍ ଟାଇମ୍ରେ ଇଭିକ୍ସନ୍ ଆମେ କରୁନୁ ଇଏ ପାଇଁ କି because ଲୋକଙ୍କୁ ଯଦି ଆମେ ବାହାରେ କରିବା ତାହେଲେ ସେ ଯିବେ କୁଆଡ଼େ? ବଟ୍ ୟା ପରେ ଆମେ ନିଶ୍ଚିତ ଭାବରେ ତା ଉପରେ ଆକ୍ସନ୍ ନେବୁ। ଆମର ଯେଉଁ ଅଲରେଡ଼ି ଅନସେଫ୍ ବିଲ୍ଡିଙ୍ଗସ୍ ଆଇଡେଣ୍ଟିଫାଇଡ୍ ଅଛନ୍ତି, ତାଙ୍କୁ କେମିତି ଆମେ ୱାନ୍ ବାଇ ୱାନ୍ ବାହାରେ କରିବା ପାଇଁ ନିଷ୍ପତ୍ତି ନେବା, ବଟ୍ ଫଲୋଇଂ ଡ୍ୟୁ ପ୍ରୋସେସ୍, ଯେଉଁ ସବୁ ଅନରେବଲ୍ ସୁପ୍ରିମକୋର୍ଟଙ୍କର ଯେଉଁ ଡ୍ୟୁ ପ୍ରୋସେସ୍ ଅଛି, ସେ ଡ୍ୟୁ ପ୍ରୋସେସ୍ ଫଲୋ କରିକି ଆମେ କେମିତି ନେବା। ନିଶ୍ଚୟ ବାଲିଯାତ୍ରା ସରିଲା ପରେ ଆମେ ଗୋଟେ ମିଟିଂ ଡାକିକି ସବୁ ଡିପାର୍ଟମେଣ୍ଟକୁ ସେଇଟା ଡାଇରେକ୍ସନ୍ ଦେବୁ।
କାର୍ଯ୍ୟାନୁଷ୍ଠାନ ହେବ କି ସେ ଆପାର୍ଟମେଣ୍ଟ?
ଆମେ ଦେଖିବା କମିଟି ଉପରେ। ଏବେ ଯଦି ସେଟା ପିଓରଲି ଆକ୍ସିଡେଣ୍ଟ ଅଛି ତାହେଲେ ଆମେ କାହାକୁ ଦାୟୀ ଧରିପାରିବାନି, ବଟ୍ ଯଦି କିଛି ରେଗୁଲେଟରୀ ଆସ୍ପେକ୍ଟକୁ ଭାୟୋଲେସନ୍ କରାହେଇଛି ୟା ଅନସେଫ୍ ଥିଲା, ତାଙ୍କୁ ଜଣାଇଥିଲା ଆଉ ତାପରେ ବି ସେ କିଛି କରୁନାହାନ୍ତି, ଏମିତି ଯଦି ନିଗ୍ଲିଜେନ୍ସ, କ୍ରିମିନାଲ ନିଗ୍ଲିଜେନ୍ସ ଯଦି ବାହାରିବ, ନିଶ୍ଚୟ ତାଙ୍କ ଉପରେ ଆକ୍ସନ୍ ହେବ। Thank you.